ଏବେ ମୁଁ ଶାନ୍ତିରେ ଶୋଇପାରିବି, ଏବେ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବି। ହଁ ଆଜ୍ଞା, ଯେତେବେଳେ ଅନୁଭବ ସୋସିଆଲ ମିଡ଼ିଆରେ ନିଜ ବୈବାହିକ ଜୀବନର ବାଦ ବିବାଦ, ଅଶାନ୍ତି ଆଉ ତିକ୍ତତା ବିଷୟରେ କହୁଥିଲେ, ସେହି ସମୟରେ କାନ୍ଦି କାନ୍ଦି କିଛି ଏଭଳି କହିଥିଲେ ଯେ ସେ ରାତି ବି ଭଲସେ ଶୋଇପାରୁନାହାନ୍ତି, ମନ ସବୁବେଳେ ଅଶାନ୍ତରେ ରହୁଛି। ଜୀବନର ସବୁ ପରିଶ୍ରମ ପରେ ମଧ୍ୟ ଜୀବନରେ ଖୁସି ଟିକେ ନାହିଁ। ଜୀବନର କିଛି ନିଷ୍ପତ୍ତି ଅନୁଭବଙ୍କ ଜୀବନରେ କିଭଳି ଦୁଃଖ ଆଣିଦେଇଛି ତାହା ବି କହିଥିଲେ। ତାହା ସହ ଅନୁଭବ ଏହା ବି କହିଥିଲେ ଯେ ପିଲାଦିନୁ ଯେଉଁ ବାପା ମା ପିଲାଟି ଦିନୁ ତାଙ୍କ ଯତ୍ନ ନେବା ସହ ପାଠପଢ଼ା ଖର୍ଚ୍ଚ ଉଠାଇବାଠୁ ନେଇ ସବୁ କିଛି ବହନ କରୁଥିଲେ, ଆଉ ଅନ୍ୟ ପିଲାଙ୍କଠାରୁ ଆମେ ଯେମିତି କମ୍ ବୋଲି ମନେ କରିବୁନୁ ସେଥିପାଇଁ ବାପା ମା ସବୁ କରୁଥିଲେ, ଆଜି ସେମାନଙ୍କୁ ଟିକେ ଖୁସି ଦେଇପାରୁନାହାନ୍ତି। ବର୍ଷା ଅନୁଭବଙ୍କ ବୈବାହିକ ବିବାଦ ପରେ ପରିବାରରେ ଯେଉଁ ଅଶାନ୍ତର ବାତାବରଣ ଖେଳିଯାଇଥିଲା, ତାକୁ ନେଇ ଅନୁଭବ ବହୁତ ଚିନ୍ତିତ ଥିଲେ। ବାପା ମାଙ୍କୁ ସେତିକି ଖୁସି ବି ଦେଇପାରୁନଥିଲେ ଅନୁଭବ, ଯାହାକୁ ନେଇ ସେ ଭିଡ଼ିଓରେ କିଛି କାନ୍ଦି କାନ୍ଦି ଏଭଳି କହିଥିଲେ। ସେପଟେ ଅନୁଭବଙ୍କ ପୈତୃକ ଘରେ ବର୍ଷା ରହି ଲମ୍ବା ସମୟରୁ କେସ୍ ଲଢ଼ୁଥିଲେ, ଆଉ ଅନୁଭବଙ୍କ ଜୀବନ କେତେ ଦୁଃଖରେ ଆଉ କେତେ ଯନ୍ତ୍ରଣାରେ କଟୁଥିଲା ତାହା ସୋସିଆଲ ମିଡ଼ିଆରେ ଭିଡ଼ିଓ ଜାରି କରି କହିଥିଲେ। ତେବେ ଦୀର୍ଘ 14 ବର୍ଷ ଯାଏଁ ଏଭଳି ଛଟପଟ ହୋଇ ଦିନ କାଟୁଥିଲେ ଅନୁଭବ, ଯାହାକି ସେହି ଭିଡ଼ିଓରେ ସେ କହିଛନ୍ତି। ଆଉ ଯେତେବେଳେ ବର୍ଷାଙ୍କୁ କୋର୍ଟର ନିର୍ଦ୍ଦେଶ ଆସିଲା ଯେ ସେହି ଅନୁଭବଙ୍କ ପୈତୃକ ଘର ଛାଡ଼ିବା ପାଇଁ, ସେତେବେଳେ ଅନୁଭବଙ୍କ ମନକୁ ଶାନ୍ତି ମିଳିଥିଲା, ଯେଉଁଠି ଅନୁଭବଙ୍କ ବାପା ମା ପୁରା ପରିବାର ସେ ଘରକୁ ପୁଣି ଥରେ ଫେରିବେ। ଯେ ଅନୁଭବ ବାପା ମାଙ୍କ ବିଷୟରେ ଚିନ୍ତା କରି କାନ୍ଦୁଥିଲେ, ରାତିରେ ଶୋଇପାରୁନଥିଲେ, ଆଜି ଶାନ୍ତିରେ ଶୋଇବେ, ପରିବାରକୁ ଖୁସି ଦେଇପାରିବେ। ଏ ଖୁସି କେତେ ଖୁସି ଏ ଦୃଶ୍ୟରୁ ଆପଣ ଜାଣିପାରୁଥିବେ। ଯେତେବେଳେ ବର୍ଷାଙ୍କୁ ଘର ଛାଡ଼ିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅନୁଭବ ନିଜ ଓକିଲଙ୍କୁ ଧରି କାନ୍ଦି ପକାଉଥିଲେ। Bureau report, Odisha Bhaskar.